ମୃତ୍ୟୁର କାରଣକୁ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି ମୃତ ନାବାଳିକାଙ୍କ ବାପା। ଝିଅର ମାନସିକ ଚିନ୍ତା ପାଇଁ ଜୀବନ ଗଲା, ଏଭଳି ଏକ ବଡ଼ ବୟାନ ଆସୁଛି। ପୋଲିସକୁ କ୍ଲିନଚିଟ୍ ଦେଉଛନ୍ତି ପୀଡ଼ିତାଙ୍କ ବାପା ଏବଂ ଦୟାକରି ରାଜନୀତି କରନ୍ତୁ ନାହିଁ ବୋଲି ରାଜନୈତିକ ଦଳମାନଙ୍କୁ ମଧ୍ୟ ସେ ଅନୁରୋଧ କରୁଛନ୍ତି ଏବଂ ମୃତ୍ୟୁର କାରଣ ନେଇ ଚାଞ୍ଚଲ୍ୟକର ତଥ୍ୟ ଦେଉଛନ୍ତି। ଏବଂ ଯେଉଁ ଚାରିଜଣ ସାଂସଦ ଯାଇଥିଲେ, ବିଭୂତି ଯେଉଁ ସୂଚନା ଦେଉଛନ୍ତି ଯେ ସେମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଆପଣମାନେ ମଧ୍ୟ ରାଜନୀତି କରନ୍ତୁ ନାହିଁ। ଇଏ ବଡ଼ ଖବର, ବଡ଼ ବ୍ରେକିଂ ନ୍ୟୁଜ୍। ପୋଲିସକୁ କ୍ଲିନଚିଟ୍ ଦେଉଛନ୍ତି ପୀଡ଼ିତାଙ୍କ ବାପା, ଯାହାଙ୍କୁ ନେଇକି ରାଜନୈତିକ ଦଳମାନେ ଅଭିଯୋଗ କରୁଥିଲେ। ଏବଂ ଆଉଥରେ ପ୍ରତିକ୍ରିୟା ଶୁଣାଇବାକୁ ଚାହୁଁଛୁ, ବିଭୂତି ଟିକେ ସହଯୋଗ କରନ୍ତୁ।
ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ ଚାହୁଁଛି। ଯାହାକି ମୋ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ। ମୁଁ ଏତିକି କହିବାକୁ
ଓକେ, ଆପଣମାନେ ପ୍ରାର୍ଥନା କରନ୍ତୁ, ରାଜନୀତି କରନ୍ତୁ ନାହିଁ। ତୁମ୍ଭରାଜ ପଣ୍ଡା ତ ସିଧାସଳଖ ମେସେଜ ବି ଦେଲେ ଏବଂ ଆପଣଙ୍କ ଚାରି ସାଂସଦ ଯେଉଁମାନେ ଯାଇଥିଲେ ଭେଟିବା ପାଇଁ, ତାଙ୍କୁ ମଧ୍ୟ ଅନୁରୋଧ କରି କହିଲେ।
ନାଇଁ, ଆମେ ତ ପ୍ରାର୍ଥନା କରିଥିଲୁ ଆଗରୁ, କିନ୍ତୁ ଦୁର୍ଭାଗ୍ୟବଶତଃ ଇଏ ନାଇଁ, ରାଜନୀତି ଆମେ କିନ୍ତୁ ଯେଉଁ ତତ୍ପରତା ସରକାର ଦେଖେଇଛନ୍ତି ଆଜି, ପୋଲିସର ମନ୍ତବ୍ୟ ଦେଖନ୍ତୁ ବା ତାଙ୍କ ପୀଡ଼ିତାଙ୍କ ବାପାଙ୍କ, ତାଙ୍କ ଉପରେ ମୁଁ ମନ୍ତବ୍ୟ ଦେବା ପାଇଁ ଚାହେଁ ନାହିଁ।
ଆଉ ରାଜନୀତି ହବନି ନା?
କିନ୍ତୁ ଏଇଟା ଯଦି ଗ୍ରହଣୀୟ ଆପଣଙ୍କୁ ଲାଗୁଛି ବା ଏଇଟା ଯଦି ରାଜ୍ୟବାସୀଙ୍କୁ ଗ୍ରହଣୀୟ ହେବ, ଆମର କିଛି କହିବାର ନାହିଁ। କିନ୍ତୁ ଆମେ ବିରୋଧୀ ଦଳ ହିସାବରେ, ଶୁଣନ୍ତୁ, ଆମେ ରାଜନୀତି କରିବା ପାଇଁ ନାହିଁ।
ତାଙ୍କ ବାପା କହୁଛନ୍ତି।
ଆମେ ରାଜ୍ୟର ସ୍ଥିତି ବିଷୟରେ, ଆମେ କି ଜନସାଧାରଣଙ୍କର ଉଦ୍ବିଗ୍ନ ଯେଉଁ ଜନସାଧାରଣ ଅଛନ୍ତି ରାଜ୍ୟବାସୀ, ସେ ବିଷୟରେ ପାଟି ଖୋଲିବୁନି? ଏଇ ତତ୍ପରତା ଯଦି ପ୍ରତ୍ୟେକ ଘଟଣା ଘଟିବା ପୂର୍ବରୁ ରାଜ୍ୟ ସରକାର ବା ପ୍ରଶାସନିକ କଳ ଦେଖେଇଥାନ୍ତେ
ସେ ପରା କହିଲେ ଯେ ସରକାର ଯାହା କରିବା କଥା କରିଛନ୍ତି, ତାଙ୍କ ବାପା କନଭିନ୍ସଡ।
ମୁଁ କେବଳ ମୁଁ ଭବାନୀ ବାବୁ, ମୁଁ କେବଳ ଗୋଟେ ପ୍ରଶ୍ନ ପଚାରୁଛି ଆପଣଙ୍କୁ।
ପୋଲିସର ପ୍ରତିକ୍ରିୟାକୁ ଆପଣ ବିଶ୍ୱାସକୁ ନେବେନି? କିନ୍ତୁ ତାଙ୍କ ବାପାଙ୍କ ପ୍ରତିକ୍ରିୟାକୁ ତ ବିଶ୍ୱାସକୁ ନିଅନ୍ତୁ ଅନ୍ତତଃ।
ନାଇଁ, ମୁଁ କେବଳ ଗୋଟେ ପ୍ରଶ୍ନ ପଚାରୁଛି। ଏଇଭଳିଆ ପ୍ରତିକ୍ରିୟା ଆସିବାଟା ଅପ୍ରତ୍ୟାଶିତ ନଥିଲା। ଯେତେବେଳେ ପୋଲିସର ଏଇ ଟ୍ୱିଟ୍ ଆସିଲା, ଆମେ ତାପରେ ଭାବିଥିଲୁ।
ଆପଣ କହିଲେନି ଯେ ନା, ଆପଣଙ୍କ ଯଦି ଅପ୍ରତ୍ୟାଶିତ ନାଇଁ, ଶୁଣନ୍ତୁ, ଆପଣ ରାଜନୀତି କରୁଛନ୍ତି ବିରି, ତାଙ୍କ ବାପାଙ୍କ ଅନୁରୋଧ ଥିଲା ଯେ ଆପଣ ରାଜନୀତି କରନ୍ତୁ ନାହିଁ, ଆପଣ ରାଜନୀତି କଲେ।
କିନ୍ତୁ ବାପା ତ ଆଜି ପର୍ଯ୍ୟନ୍ତ କହିନଥିଲେ।
ଆପଣ କହିଲେନି ଯେ ମତେ କହିଲେନି ୟା ପୂର୍ବରୁ, ଯଦି ଆପଣ ଏତେ ପୂର୍ବାନୁମାନ ଏବଂ ଆକଳନ କରିପାରୁଛନ୍ତି, ଆପଣ ପୂର୍ବାନୁମାନ
ଅଛି।
କହିଲେନି ଯେ ବାପା ଆସିକି କହିବେ?
ଆକଳନ କଲେ ବାପା ଆସିବ ଆଉ ଦେଖିବେ, 2 ମିନିଟ୍ ବା 4 ମିନିଟ୍ ଅପେକ୍ଷା କରନ୍ତୁ, ଅଧଘଣ୍ଟା ଅପେକ୍ଷା କରନ୍ତୁ, ବାପାଙ୍କର ପ୍ରତିକ୍ରିୟା ଆସିବ। ବିଜୁ ଜନତା ଦଳ ତାଙ୍କ ଭାରତୀୟ ଜନତା ପାର୍ଟି ସରକାର ତାଙ୍କ ବାପାଙ୍କୁ
ବାପା ଏଇଆ କହିବେ।
ଶୁଣନ୍ତୁ, ମୋର ବିରଞ୍ଚି ବାବୁଙ୍କ ଭଳିଆ ଇନଭେଷ୍ଟିଗେସନ ଏକ୍ସପର୍ଟାଇଜ ନାହିଁ।
ଏମିତି ଶିଖେଇକିରି ପ୍ରତିକ୍ରିୟାଟି ଦବ। Investigation expertise ନଥିକିରି ଆପଣ
ନାଇଁ, ଯେ ମୁଁ ଏଗୁଡ଼ାକ ସବୁ ପୂର୍ବାନୁମାନ କରି କହିବି।
ଆପଣ ତ କହୁଛନ୍ତି ଅପ୍ରତ୍ୟାଶିତ ନଥିଲା, ପୁଣି କେମିତି କହୁଛନ୍ତି ଆପଣ?
କିନ୍ତୁ ଏଇଭଳିଆ ଯୋଉ ଭଳିଆ ଘଟଣାକ୍ରମ ଦେଖନ୍ତୁ, 15 ଦିନ ଭିତରେ ଘଟଣାକ୍ରମ ଦେଖନ୍ତୁ, ଆଜି ବାପାଙ୍କର ମନ୍ତବ୍ୟ ଏ ଆସୁଛି। ଆପଣ ଡେ ୱାନ୍ ରୁ ଆଜି ଯାକେ ସିକ୍ୱେନ୍ସ ଯଦି ସିକ୍ୱେନ୍ସ ଅଫ ଇନସିଡେଣ୍ଟସ ଦେଖିବେ, ଆଜି ପ୍ରଥମ ଥର ପାଇଁ ତାଙ୍କ ବାପା କହିଛନ୍ତି ତାର ମାନସିକ ଦୁଶ୍ଚିନ୍ତା ଲାଗି ତା ଜୀବନ ନେଲା ବୋଲି। ଆଗରୁ କେବେ କହିଥିଲେ?
ଓକେ।
ଆଗରୁ କେବେ କହିଥିଲେ କି?
ଆଚ୍ଛା।
ଆଜି କାହିଁକି କହୁଛନ୍ତି? ଲୋକଙ୍କ ମନରେ ସନ୍ଦେହ ହବନି? ଲୋକେ ପ୍ରଶ୍ନ ପଚାରିବେନି? ଆମେ ରାଜନୀତି କରିବାନି, ଠିକ ଅଛି, ରାଜନୀତି କରିବାନି। ଏଇଭଳିଆ ଗୋଟେ ପରେ ଗୋଟେ ଘଟଣା, ଏଫଏମ କଲେଜ କୁହ, ବଳଙ୍ଗା କୁହନ୍ତୁ, ଗୋଟେ ପରେ ଘଟଣା ଯିବ ଏବଂ ଆମେ ଚୁପ୍ ହେଇ ବସିବୁ?
ଏ ପ୍ରତିକ୍ରିୟା ସନ୍ଦେହକୁ ବଢାଉଛି ଶ୍ରୀଯୁକ୍ତ ତ୍ରିପାଠୀ? ବାପାଙ୍କର ଏ ପ୍ରତିକ୍ରିୟା?
ଓକେ, ଟିକେ ମୁଁ ଟିକେ ରଖିବାକୁ ଚାହୁଁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଟିକେ ସହଯୋଗ କରନ୍ତୁ ଆପଣ।